ଆର୍ଥିକ ଅନଗ୍ରସର ଯୁବତୀଙ୍କୁ ସ୍ୱାବଲମ୍ୱୀ କରିବା ପାଇଁ ଓଟିଭି କେୟାରର ପ୍ରୟାସ। ଆରମ୍ଭ ହୋଇଛି ମାଗଣା ସିଲେଇ ପ୍ରଶିକ୍ଷଣ କେନ୍ଦ୍ର। ଜଟଣୀ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରୁ ଚୟନ କରାଯାଇଥିବା 25 ଜଣ ଯୁବତୀ ଏଥିରେ ସାମିଲ ହୋଇଛନ୍ତି। ଏଥିରେ ସମସ୍ତଙ୍କ ରହିବା ଏବଂ ଖାଇବା ଖର୍ଚ୍ଚ ବହନ କରିବ ଓଟିଭି କେୟାର୍ସ। ଶିକ୍ଷାଲାଭ କରିବା ପରେ ଆଗାମୀ ଦିନରେ ନିଜକୁ ସ୍ୱାବଲମ୍ୱୀ କରିବାକୁ ଯୁବତୀମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଗତବର୍ଷ ଆରମ୍ଭ ହୋଇଥିବା ଓଟିଭିର ଏହି ପ୍ରୟାସ ସଫଳତା ପରେ ଏହା ଦ୍ୱିତୀୟ ବର୍ଷରେ ବର୍ତ୍ତମାନ ପହଞ୍ଚିଛି।
ମୁଁ ଓଟିଭିରୁ ଆଡ଼ଭର୍ଟାଇଜ୍ ଦେଖିକି ମୁଁ ଏଠି ଆସିକି ଫର୍ମ ପକେଇକି ଫର୍ମରେ ସିଲେକ୍ସନ୍ ହେଇକି ଏଠି କାମ କରୁଛି ଆଉ ବହୁତ ଖୁସି ଲାଗୁଛି। ଆଉ ମୋ ଫ୍ୟୁଚର୍ ବି ଦେଖିବାର ଅଛି। ବାପା ମାଆଙ୍କର ମାନେ ଫ୍ୟୁଚର୍ ମୋ ଉପରେ ଅଛି। ମୁଁ ତାଙ୍କୁ ଟିକେ ସାହାଯ୍ୟ କରିବାକୁ ଚାହୁଁଛି ଆଉ ତାଙ୍କୁ ଖୁସିରେ ରଖିବାକୁ ଚାହୁଁଛି। ସେଥିପାଇଁ ମୁଁ ଏଠି କାମ କରିବା ପାଇଁ ଆସିଛି।
ମୁଁ ଫାର୍ଷ୍ଟ ଟାଇମ୍ ଟିଭିରେ ଏଡ଼୍ ଦେଖିଥିଲି କି ଓଟିଭି କେୟାର୍ସରୁ ଏମିତି ଫ୍ରି ଅଫ୍ କୋର୍ସ ଆସୁଛି, ଟ୍ରେନିଂ ସିଲେଇ ଯାହା ବି ଅଛି। ତ ମୋତେ ସିଲେଇରେ ଇଣ୍ଟରେଷ୍ଟ ଥିଲା, ତ ସେଥିପାଇଁ ମୁଁ ଏଇଠି ଆଡ଼ମିସନ୍ କଲି ଆଉ କାଉନସେଲିଂ ବେଳେ ବି ଯାଇଥିଲି, ସେଇଠି ବି ସିଲେକ୍ସନ୍ ହେଲି, ବାସ୍ ଟ୍ରେନିଂ କରିବା ପାଇଁ ଆସିଛି।
ଓଟିଭି କେୟାର୍ସର ଯେଉଁ CSR programme ଗତ ବର୍ଷ ବି ଚାଲିଥିଲା, ଏ ବର୍ଷ ବି ଚାଲିଛି। ଏ ବର୍ଷ 25 ଜଣ ପିଲା ଅଛନ୍ତି। ମୋଷ୍ଟଲି ଆମର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ସବୁ ଅଛି, ମାଲକାନଗିରି, କଳାହାଣ୍ଡି, କୋରାପୁଟ, ବିଭିନ୍ନ କେନ୍ଦ୍ରାପଡ଼ା ପଟୁ, ଜଗତସିଂହପୁର, ଏପଟ କୋଷ୍ଟାଲ ସାଇଡ଼ରୁ ଆସିଛନ୍ତି। 25 ଜଣ ପିଲା ବର୍ତ୍ତମାନ ଅଛନ୍ତି ଆଉ ମ୍ୟାକ୍ସିମମ୍ ଝିଅ ପିଲା ଅଛନ୍ତି। ସେମାନେ ଯେଉଁମାନେ ତାଙ୍କର ବହୁତ ଲୋ ଫ୍ୟାମିଲି ଇନକମ୍, ସେଇଭଳିଆ ଗ୍ରୁପକୁ ଆମେ ଆଣିଛୁ। ଆଉ 100% ଜବ୍ ଗ୍ୟାରେଣ୍ଟି ଏଠି ଦିଆହେଉଛି, ସେଇଭଳିଆ ପ୍ଲେସମେଣ୍ଟ ଦିଆହେଉଛି। Industrial sewing machine operator training ସେମାନେ ନେଉଛନ୍ତି। ତାଙ୍କୁ ରହିବା ଖାଇବା ସବୁ ଫ୍ରି ଅଛି, ଯେଉଁଟାକି ଆମ ଓଟିଭି ତରଫରୁ, ଓଟିଭି କେୟାର୍ସ ତରଫରୁ ତାଙ୍କୁ ସ୍ପନ୍ସର କରାହେଇଛି। ତା ଟ୍ରେନିଂ, ପ୍ଲେସମେଣ୍ଟ ଆଉ ଅନ୍ୟାନ୍ୟ ସବୁ କାମ ଆମେ କରୁଛୁ।